ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ମାଧ୍ୟମରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀଟିକୁ, କୌଣସି ପୁଅଟିକୁ ଅତି ସହଜରେ ଆପଣମାନେ ନିଜର ହାତ ମୁଠାରେ ରଖିପାରିବେ ବା ନିଜର ବଶୀକରଣ କରିକି ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହୁଛି। କେମିତି ପ୍ରୟୋଗ କରିବେ, କ'ଣ ପ୍ରୟୋଗ କରିବେ, କେଉଁଦିନ ପ୍ରୟୋଗ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହି ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଯଦି ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମନ୍ତ୍ର ବିଷୟଟି କହୁଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯେକୌଣସି ଶନିବାର ଦିନ, ଧ୍ୟାନ ଦିଅନ୍ତୁ, ଶନିବାର ଦିନ ଭୋର ସକାଳୁ ଉଠି ପଡ଼ିବେ ବ୍ରହ୍ମ ମୁହୂର୍ତ୍ତରୁ। ତାହାପରେ ଆପଣ ଗାଧେଇବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଯେକୌଣସି ଫୁଲ ଗଛକୁ ଚାଲିଯିବେ, ବୁଝିଲେ, ଯେକୌଣସି ଫୁଲ ତୋଳିକି ଆଣିବେ। ସେଟା ଗୋଲାପ ଫୁଲ ହେଉ କିମ୍ବା ମଲ୍ଲି ଫୁଲ ହେଉ କିମ୍ବା ଟଗର ଫୁଲ ହେଉ, ଯେକୌଣସି ଫୁଲ ଆପଣ ତୋଳିକି ଆଣିବେ। ତାପରେ ସେଇ ଫୁଲଟିକୁ ଆପଣ ଧରିବେ ଏବଂ ଏହି ମନ୍ତ୍ରଟି 21 ବାର ସେଇ ଫୁଲ ଉପରେ ଅଭିମନ୍ତ୍ରିତ କରିବେ। ତାପରେ ସେଇ ଫୁଲଟି ସାଙ୍ଗେ ସାଙ୍ଗ, ବୁଝିଲେ, 5ରୁ 10 ମିନିଟ୍ ଭିତରେ ସେଇ ଫୁଲଟିକୁ ନେଇକି ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଦେଇଦେବେ। ସେ ଯଦି ସେଇ ଫୁଲ ନିଏ, ମାନେ ଗ୍ରହଣ କରିନିଏ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଦେଖନ୍ତୁ, ଆପଣ ଏହି ପ୍ରୟୋଗଟି ଯେକୌଣସି ଶନିବାର ଦିନ ଏକା କରିବାକୁ ପଡ଼ିବ ଏବଂ ଥରେ ମାତ୍ର ଆପଣ ପ୍ରୟୋଗ କରିବେ। ଏହା ବାରମ୍ବାର କରିବାକୁ ପଡ଼ିବ ନାହିଁ। ମାତ୍ର ଥରେ ହିଁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହେବ ହିଁ ହେବ। ମୁଁ ଆପଣମାନଙ୍କୁ ଏହି ପ୍ରୟୋଗ କରନ୍ତୁ ବୋଲି ଜବରଦସ୍ତି କରୁନାହିଁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ହିଁ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।